ବାଘୁଣୀ ଜିନତର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ଓଡ଼ିଶା ଆସିବା ପରେ ବର୍ତ୍ତମାନ ଏନକ୍ଲୋଜରରେ ରହିଛି ବାଘୁଣୀ ଜିନତ। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଦକ୍ଷିଣ କିମ୍ବା ଉତ୍ତର ପାର୍ଶ୍ୱରେ କେଉଁଠି ଛଡ଼ାଯିବ, ସେ ନେଇ ନିଷ୍ପତ୍ତି ହେବ। ଜିନତର ସ୍ୱାସ୍ଥ୍ୟାବସ୍ଥା ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଜିନତର ଦକ୍ଷିଣରେ ପରିବେଶ ଅନୁକୂଳ ଥିବା ବେଳେ ଯମୁନା ବର୍ତ୍ତମାନ ଦକ୍ଷିଣରେ ରହିଛି। ଜିନତକୁ ଦକ୍ଷିଣରେ ଛଡ଼ାଯାଇପାରେ। ତେବେ ଏ ସଂକ୍ରାନ୍ତରେ ପିସିସିଏଫ୍ ଓ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଜିନତ ସବୁ ପ୍ରକାରର ଆକ୍ଟିଭିଟି କରୁଛି, ଖାଇବା ସହିତ ଜଳକ୍ରୀଡ଼ା ମଧ୍ୟ କରୁଥିବା ଜଙ୍ଗଲ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଜିନିତର ଅବସ୍ଥା ବହୁତ ଭଲ ଅଛି। କାଲି ସମସ୍ତେ ଭିଡ଼ିଓରେ ଦେଖିଥିବେ, ଆରାମସେ ବୁଲାବୁଲି କରୁଛି, ସେ ଜଳ କ୍ରୀଡ଼ା ବି କରିଛି, ଗାଧେଇଛି, ଆରାମସେ ବୁଲାବୁଲି କରି ଖାଇଛି ବି। ତ ଆଗାମୀ ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟ ଲେଭେଲରେ ବିଚାର କରିକି, ଅନୁଧ୍ୟାନ କରିକି, ବିଭିନ୍ନ ପରିବେଶ ମାନଙ୍କ ସହିତ ଏବଂ ସାଇଣ୍ଟିଷ୍ଟମାନଙ୍କ ସହିତ କଥାବାର୍ତ୍ତା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଅଣାହେବ। ତାପରେ ସାଉଥ୍ କି ନର୍ଥରେ ଛଡ଼ା ହେବ, ଆପଣମାନଙ୍କୁ ଜଣାଇ ଦିଆହେବ। ଅଲରେଡ଼ି ଆସିଯାଇଛି, ଚହଲା ଏନକ୍ଲୋଜରରେ ରଖାହେଇଛି। ଆଗରୁ ଯେଉଁଠି ଥିଲେ ସେଠି ରଖାହେଇଛି। ଆରାମସେ ବୁଲାବୁଲି କରୁଛି, ଖାଉଛି। ଆଗାମୀ ଭବିଷ୍ୟତରେ ଭଲ ଭାବରେ ଅନୁଧ୍ୟାନ କରିକି, ବିଗତ ଦିନମାନଙ୍କରେ ଯେଉଁ ସାତକୋଶିଆରେ ରଖାହେଇଥିଲା, ସେଥିରେ ମଧ୍ୟ ଆମର ଫେଲ୍ ହେଇଥିଲା। ଏଟାକୁ ଅନୁଧ୍ୟାନ କରିକି ଏବେ ସାଉଥ୍ ନର୍ଥରେ, ଯେହେତୁ ସାଉଥରେ ଆମର ଯମୁନାକୁ ଛଡ଼ା ହେଇଛି, ଆରାମସେ ବୁଲାବୁଲି କରୁଛି। ଆମେ ଭାବୁଛେ ଯେଉଁଟାକି ସାଉଥଟା ହେଉଛି ପୁରା କୋର୍ ଏରିଆ ଅଛି, ଭଲ କ୍ଲାଇମେଟ୍ ଅଛି। ଏଇଟା ହେଉଛି ଆପଣଙ୍କର ନର୍ଥଟା ଯେଉଁଟା ଚହଲା ଅଛି, ଯେଉଁଟା ପାଖ ଝାଡ଼ଖଣ୍ଡକୁ ଲାଗିକି ଅଛି, ସେଥିରେ କିଛି ହ୍ୟାବିଟାଣ୍ଟସ୍ ବି ପାଖାପାଖି ସବୁ ରହୁଛନ୍ତି, ବୋଧେ ତାକୁ କ୍ଲାଇମେଟ୍ ସୁଟ୍ କରିନଥିବ। ଆମେ ଭାବୁଛେ ସାଉଥରେ ଛଡ଼ା ହେବ ବୋଲିକି।
ବାଘୁଣୀ ଜିନତର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ଓଡ଼ିଶା ଆସିବା ପରେ ବର୍ତ୍ତମାନ ଏନକ୍ଲୋଜରରେ ରହିଛି ବାଘୁଣୀ ଜିନତ। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଦକ୍ଷିଣ କିମ୍ବା ଉତ୍ତର ପାର୍ଶ୍ୱରେ କେଉଁଠି ଛଡ଼ାଯିବ, ସେ ନେଇ ନିଷ୍ପତ୍ତି ହେବ। ଜିନତର ସ୍ୱାସ୍ଥ୍ୟାବସ୍ଥା ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଜିନତର ଦକ୍ଷିଣରେ ପରିବେଶ ଅନୁକୂଳ ଥିବା ବେଳେ ଯମୁନା ବର୍ତ୍ତମାନ ଦକ୍ଷିଣରେ ରହିଛି। ଜିନତକୁ ଦକ୍ଷିଣରେ ଛଡ଼ାଯାଇପାରେ। ତେବେ ଏ ସଂକ୍ରାନ୍ତରେ ପିସିସିଏଫ୍ ଓ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଜିନତ ସବୁ ପ୍ରକାରର ଆକ୍ଟିଭିଟି କରୁଛି, ଖାଇବା ସହିତ ଜଳକ୍ରୀଡ଼ା ମଧ୍ୟ କରୁଥିବା ଜଙ୍ଗଲ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଜିନିତର ଅବସ୍ଥା ବହୁତ ଭଲ ଅଛି। କାଲି ସମସ୍ତେ ଭିଡ଼ିଓରେ ଦେଖିଥିବେ, ଆରାମସେ ବୁଲାବୁଲି କରୁଛି, ସେ ଜଳ କ୍ରୀଡ଼ା ବି କରିଛି, ଗାଧେଇଛି, ଆରାମସେ ବୁଲାବୁଲି କରି ଖାଇଛି ବି। ତ ଆଗାମୀ ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟ ଲେଭେଲରେ ବିଚାର କରିକି, ଅନୁଧ୍ୟାନ କରିକି, ବିଭିନ୍ନ ପରିବେଶ ମାନଙ୍କ ସହିତ ଏବଂ ସାଇଣ୍ଟିଷ୍ଟମାନଙ୍କ ସହିତ କଥାବାର୍ତ୍ତା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଅଣାହେବ। ତାପରେ ସାଉଥ୍ କି ନର୍ଥରେ ଛଡ଼ା ହେବ, ଆପଣମାନଙ୍କୁ ଜଣାଇ ଦିଆହେବ। ଅଲରେଡ଼ି ଆସିଯାଇଛି, ଚହଲା ଏନକ୍ଲୋଜରରେ ରଖାହେଇଛି। ଆଗରୁ ଯେଉଁଠି ଥିଲେ ସେଠି ରଖାହେଇଛି। ଆରାମସେ ବୁଲାବୁଲି କରୁଛି, ଖାଉଛି। ଆଗାମୀ ଭବିଷ୍ୟତରେ ଭଲ ଭାବରେ ଅନୁଧ୍ୟାନ କରିକି, ବିଗତ ଦିନମାନଙ୍କରେ ଯେଉଁ ସାତକୋଶିଆରେ ରଖାହେଇଥିଲା, ସେଥିରେ ମଧ୍ୟ ଆମର ଫେଲ୍ ହେଇଥିଲା। ଏଟାକୁ ଅନୁଧ୍ୟାନ କରିକି ଏବେ ସାଉଥ୍ ନର୍ଥରେ, ଯେହେତୁ ସାଉଥରେ ଆମର ଯମୁନାକୁ ଛଡ଼ା ହେଇଛି, ଆରାମସେ ବୁଲାବୁଲି କରୁଛି। ଆମେ ଭାବୁଛେ ଯେଉଁଟାକି ସାଉଥଟା ହେଉଛି ପୁରା କୋର୍ ଏରିଆ ଅଛି, ଭଲ କ୍ଲାଇମେଟ୍ ଅଛି। ଏଇଟା ହେଉଛି ଆପଣଙ୍କର ନର୍ଥଟା ଯେଉଁଟା ଚହଲା ଅଛି, ଯେଉଁଟା ପାଖ ଝାଡ଼ଖଣ୍ଡକୁ ଲାଗିକି ଅଛି, ସେଥିରେ କିଛି ହ୍ୟାବିଟାଣ୍ଟସ୍ ବି ପାଖାପାଖି ସବୁ ରହୁଛନ୍ତି, ବୋଧେ ତାକୁ କ୍ଲାଇମେଟ୍ ସୁଟ୍ କରିନଥିବ। ଆମେ ଭାବୁଛେ ସାଉଥରେ ଛଡ଼ା ହେବ ବୋଲିକି।
ଆଉ।